ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଧାର ଲିଙ୍କ ନାହିଁ କି? ଯଦି ନାହିଁ ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ଏବେ ଆପଣମାନେ ଘରେ ବସି ନିଜ ଫୋନରେ କରନ୍ତୁ ଆପଣମାନଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ। ଯେକୌଣସି ବ୍ୟାଙ୍କରେ ଆପଣମାନଙ୍କ ଖାତା ଥାଉ ନା କାହିଁକି, ଏବେ କରନ୍ତୁ ଲିଙ୍କ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ମାଇ ଆଧାର ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ myaadhaar.udai.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ମାଇ ଆଧାରର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଆଧାର ନମ୍ବର ଲେଖା ହେଇଛି। ତ ଆପଣମାନେ ଯାହାର ବି ବ୍ୟାଙ୍କ ଖାତା ସହିତ ଆଧାର ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଏଠି ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ ଗୋଟେ କ୍ୟାପଚା ଅଛି। ଆପଣମାନେ ସେ କ୍ୟାପଚା କୋଡ଼ଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ ଭେରିଫାଇ ଓଟିପି ଯିବ। ସେଇ ଓଟିପିଟି ଏଠାରେ ଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ ସର୍ଭିସ ଦିଆଯାଇଛି। ଏଠାରେ ଗୋଟେ ନୂଆ ସର୍ଭିସ ଏଡ୍ ହେଇଛି। ତ ଏଠାରେ ଦେଖନ୍ତୁ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଲେଖା ହେଇଛି। ତ ଆପଣମାନେ ଏଇ ବ୍ୟାଙ୍କ ସିଡିଂ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜଟି ଓପନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ ଆଧାର ନମ୍ବର ଦିଆଯାଇଛି ଏବଂ ବ୍ୟାଙ୍କ ନେମ୍ ଦିଆଯାଇଛି ଏବଂ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଦିଆଯାଇଛି ଏବଂ ଲାଷ୍ଟ ଡେଟ୍ ଅପଡେଟ୍ ଦିଆଯାଇଛି। ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଯେଉଁ ଆଧାର ନମ୍ବର ଲିଙ୍କଟି ଅଛି, ସେଇ ଆଧାର ନମ୍ବରଟି ଏଠାରେ ଶୋ ହେଇଯିବ ଏବଂ ଆପଣମାନଙ୍କର ବ୍ୟାଙ୍କ ନେମ୍ ବି ଶୋ ହେଇଯିବ। ଏବଂ ଏଠାରେ ଦେଖନ୍ତୁ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଦେଖନ୍ତୁ ଆକ୍ଟିଭ ଅଛି। ତ ଯଦି ଯାହାର ବି ଏଠାରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ନଥିବ, ଏଠାରେ ଇନ୍ଆକ୍ଟିଭ ଦେଖେଇବ ଏବଂ ଲାଷ୍ଟ ଡେଟ୍ ବି ଦେଖେଇବନି। ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ତ ଯାହାର ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ଅଛି, ତାକୁ ଆଉ କରିବା ପାଇଁ ପଡ଼ିବନି। ଯଦି ଯାହାର ବି ଲିଙ୍କ ନାହିଁ, ଏଠାରେ ଇନ୍ଆକ୍ଟିଭ ଦେଖେଇବ ଏବଂ ବ୍ୟାଙ୍କ ନାଁ ବି ଦେଖେଇବନି, କେବଳ ଆଧାର ନମ୍ବର ଶୋ କରିବ। ତ ଯାହାର ବି ନାହିଁ, ତ ଆପଣମାନେ କେମିତି, ତ ଯାହାର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ନାହିଁ, ତ ସେମାନେ କେମିତି କରିବେ? ତ ଆପଣମାନେ କ'ଣ କରିବେ ନା, ଗୋଟେ ନୂଆ ପେଜ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଧରାଯାଉ ଆପଣମାନଙ୍କ ଇଣ୍ଡିଆନ୍ ବ୍ୟାଙ୍କରେ ଖାତା ଅଛି, ତ ଆପଣମାନେ ଇଣ୍ଡିଆନ୍ ବ୍ୟାଙ୍କ ଆଧାର ସିଡିଂ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ ଗୋଟିଏ ଫାଷ୍ଟ ଲିଙ୍କ ଶୋ କରିବ, apps.indianbank.in। ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦିଅନ୍ତୁ ଏବଂ ଏଠାରେ ଗୋଟେ କ୍ୟାପଚା କୋଡ୍ ଅଛି, କ୍ୟାପଚା କୋଡ୍ଟି ଦେଇଦିଅନ୍ତୁ। ଏବଂ ଏଠାରେ ଗୋଟେ ଚେକ୍ ବକ୍ସ ଅଛି, ଦେଖନ୍ତୁ I agri consent form, ଆପଣମାନେ ଏଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଗୋଟେ ଆକ୍ନଲେଜମେଣ୍ଟ ରିସିପ୍ଟଟି ଆପଣମାନଙ୍କ ପାଖରେ ଶୋ ହେଇଯିବ। ଦେନ୍ ଆପଣମାନେ 24 ଆୱାର ଭିତରେ ଆପଣମାନେ ଚେକ୍ କରନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ହେଇଯାଇଥିବ। ଯଦି ଆପଣମାନଙ୍କର ୟୁନିୟନ ବ୍ୟାଙ୍କରେ ଖାତା ଅଛି, ତ ଆପଣମାନଙ୍କର ୟୁନିୟନ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ନାହିଁ, ତ ଆପଣମାନେ କ'ଣ କରିବେ ନା, ୟୁନିୟନ ବ୍ୟାଙ୍କ ଆଧାର ସିଡିଂ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ ଗୋଟିଏ ଫାଷ୍ଟ ଲିଙ୍କ ଶୋ ହେଇଯିବ। ଆପଣମାନେ ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ୟୁନିୟନ ବ୍ୟାଙ୍କର ଅଫିସିଆଲ ପେଜଟି ଗୋଟେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ "Make your account Aadhaar enabled" ଲେଖା ହେଇଛି ଏବଂ ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଦେଇ ଦିଅନ୍ତୁ ଏବଂ ରି ଏଣ୍ଟ୍ରି ଆକାଉଣ୍ଟ ନମ୍ବରଟି ଦେଇ ଦିଅନ୍ତୁ ଏବଂ ନେମ୍ ଅଫ୍ the account ଦିଅନ୍ତୁ। ଆପଣମାନଙ୍କ ଆକାଉଣ୍ଟରେ ଯାହା ନାଁ ଅଛି ତାଙ୍କ ନାଁ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ ଏବଂ ରି ଏଣ୍ଟ୍ରି ଆଧାର ନମ୍ବରଟି ଦେଇଦିଅନ୍ତୁ ଏବଂ ଆଧାର କାର୍ଡ଼ରେ ଆପଣମାନଙ୍କର ଯାହା ନାଁ ଅଛି ଏଠାରେ ସେଇ ନାଁଟା ଦେଇଦିଅନ୍ତୁ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଗୋଟେ ଭେରିଫାଇ ଇମେଲ୍ ଆଡ୍ରେସଟି ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ 24 ଆୱାର ଭିତରେ ଚେକ୍ କରନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର ନମ୍ବର ଲିଙ୍କ ହେଇଥିବ। ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଖାତା ଥାଏ, ତ ୟୁକୋ ବ୍ୟାଙ୍କ ଆଧାର ସିଡିଂ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଯେଉଁ ଫାଷ୍ଟ ଲିଙ୍କ ଆସିବ, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠାରେ ଅପସନ୍ ଶୋ ହେଇଯିବ। ଆପଣମାନେ ଚାହିଁଲେ ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ବାଟେ ଆପଣମାନେ ଆଧାର ନମ୍ବର ଲିଙ୍କ କରିପାରିବେ କିମ୍ବା SMS through ବାଟେ ଆଧାର ଲିଙ୍କ କରିପାରିବେ କିମ୍ବା ATM ବାଟେ ଆଧାର ଲିଙ୍କ କରିପାରିବେ କିମ୍ବା ଆପଣମାନେ OTP base eKYC ବାଟେ ଆପଣମାନେ ଆଧାର ଲିଙ୍କ କରିପାରିବେ। ଦେଖନ୍ତୁ ଏଠି।
ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ଆପଣମାନେ କେମିତି ଷ୍ଟେଟ୍ ବ୍ୟାଙ୍କରେ ଲିଙ୍କ କରିବେ? ତ ଏଠାରେ ଆପଣମାନେ ହୋମ୍ ଗୋଟେ ପେଜ୍କୁ ଯାଆନ୍ତୁ, ଗୋଟେ ପେଜ୍ ଓପନ୍ କରନ୍ତୁ। ପେଜ୍ ଓପନ୍ କଲା ପରେ ଆପଣମାନେ ଏଠାରେ State Bank of India Aadhaar seeding ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆସିବ, ଆପଣ ସେଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ ଏବଂ ଆପଣମାନଙ୍କର CIF number ଦିଅନ୍ତୁ, ବ୍ରାଞ୍ଚ କୋଡ୍ ଦିଅନ୍ତୁ, କଣ୍ଟ୍ରି ଦିଅନ୍ତୁ ଏବଂ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଆପଣମାନଙ୍କର ଗୋଟେ କ୍ୟାପଚା କୋଡ୍ ଏଠାରେ ଶୋ ଅଛି, ଆପଣମାନେ କ୍ୟାପଚା କୋଡ୍ଟି ଦିଅନ୍ତୁ ଏବଂ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର 24 ଆୱାର ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେଇଯିବ।